ଏବେ ଶୀତ ଦିନ ଆସିଲାଣି, ବିଭିନ୍ନ ଚାହା ଖଟିରେ ଲୋକମାନଙ୍କର ଭିଡ଼ ଜମେ ଏବଂ ଲୋକମାନେ ଚାହା ପିଇବା ସହିତ ଚାହା ଖଟିରେ ବିଭିନ୍ନ ପ୍ରକାର ରାଜନୈତିକ ଗପ ମାରନ୍ତି। ଆମେ ଆଜି ଅଛୁ ଏମିତି ଏକ ଚାହା ଖଟି, ଯେଉଁ ଚାହା ଖଟି ସହିତ କାକଟପୁରର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର କିଛି ସ୍ମୃତି ଜଡ଼ିତ ହୋଇକି ଅଛି, ଯେ କି ପୂର୍ବରୁ ଏଇ ଚାହା ଖଟିରେ ସେ ବସୁଥିଲେ ଏବଂ ଏଠାରେ ଚାହା ପିଉଥିଲେ, ବିଭିନ୍ନ ତାଙ୍କର ରାଜନୈତିକ ବିଷୟରେ ଆଲୋଚନା କରୁଥିଲେ। ଆମେ ଯେତେବେଳେ ଏଠି ଚାହା ପିଉଥିଲୁ, ମଉସାଙ୍କ ସହିତ ଆଲୋଚନା କରିବା ସମୟରେ ମଉସା ଏ ବିଷୟରେ କହିଥିଲେ କି ଏଠାରେ ଯେଉଁ ତୁଷାରକାନ୍ତି ବେହେରା ସେ ଆସୁଥିଲେ ଏବଂ ଚାହା ପିଉଥିଲେ, ବିଭିନ୍ନ ପ୍ରକାର ରାଜନୈତିକ ବିଷୟରେ କଥା ହେଉଥିଲେ। ଆମେ ସିଧାସଳଖ ଆଲୋଚନା କରିବା ମଉସାଙ୍କ ସହିତ। ଆଜ୍ଞା ମଉସା, କ'ଣ କହିବେ, ଆପଣ ଏଠି କେତେ ଦିନ ହେଲା ଚାହା ଦୋକାନ କଲାହାନ୍ତି?
5 ବର୍ଷ ହେଇଗଲା, 5 ବର୍ଷ ହେଇଯିବ ଆଜ୍ଞା।
କେମିତି କ'ଣ ଚାହା ଆଗରୁ କେଉଁଠି କରୁଥିଲେ, ଏବେ ଏଠି କେମିତି?
ଆଜ୍ଞା, ମୁଁ ଥିଲି ସେ ଚୁଟୁଆ ପାଖରେ, ସେଇଠି ଥିଲି। ସେଇଠି ତୁଷାର ବାବୁ ଆସିକି ବସନ୍ତି, ଚା ଫା ବି ବହୁତ ଖାଇଛନ୍ତି। ଆଉ ତାପରେ ମନ୍ତ୍ରୀ ହେଲା ପରେ ଆଉ ତ ଦେଖାଯାଆନ୍ତି। ଥରେ ଡାକିଲା ଆମର ଇଏ ଆସିଥିଲା, ସେ କ'ଣ ଭାରି ବ୍ୟସ୍ତ ହେଲା, ଆସିପାରିଲେନି। ଆଉ ଏମିତି କଥା, ଆଉ କ'ଣ ଆଉ ତ ଆଉଛି।
କେତେଥର ଆସନ୍ତି, ମାନେ କ'ଣ ସବୁଦିନ ଆସନ୍ତି ନା ସପ୍ତାହ କେତେଥର ଖଣ୍ଡେ ଆସନ୍ତି?
ହଁ, 3-4 ଦିନ ଥରେ ଲେଖା ଆସନ୍ତି। ତାର ମିଟିଂ ବୈଠକ ବସେ, ମିଟିଂ ହୁଏ, ବସିକି ଚା ଫା ଟିକେ ଖାଇ ଯାଆନ୍ତି ଆଉ।
କେତେ ସମୟ ଏଠାରେ ବସନ୍ତି?
ହଁ, ଘଣ୍ଟା ଘଣ୍ଟେ ପାଖାପାଖି ବସନ୍ତି, ଘଣ୍ଟେ ଘଣ୍ଟେ। ହଁ, ଘଣ୍ଟେ ଘଣ୍ଟା ବସି ଯାଆନ୍ତି ଆଉ ସନ୍ଧ୍ୟାବେଳିଆ ଆଉ।
ଏଠି ତାଙ୍କ ସହିତ କିଏ କିଏ ସବୁ ବସନ୍ତି ଏବଂ କ'ଣ କ'ଣ ସବୁ ଆଲୋଚନା ହୁଏ?
ଏଇ ରାଜନୀତି ବିଷୟରେ ତ ଟିକେ ଆଲୋଚନା ହୁଏ, ଆଉ କେମିତି ହେବ, କ'ଣ ହେବ, କ'ଣ ନାହିଁ, ଏସବୁ ବିଷୟରେ ଆଲୋଚନା ହୁଏ ଆଉ।
କିଏ କିଏ ଆସି ଏଠି ବସନ୍ତି ତାଙ୍କ ସହିତ?
ହଁ, ରାଜବାବୁ ଥାଆନ୍ତି, ଟୁଟାବାବୁ ଏସବୁ ଥାଆନ୍ତି, ଏସବୁ ବସନ୍ତି ଆଉ।
ବସୁଥିଲେ?
ଆଜ୍ଞା।
କେବେ ଘଟଣା ଏଇ ଯେଉଁ ମନ୍ତ୍ରୀ ଆସୁଥିଲେ, ବସୁଥିଲେ ଏବଂ ଚାହା ପିଉଥିଲେ, ସବୁ କେବେ ଘଟଣା?
ଆଉ ସିଏ ତ ମନ୍ତ୍ରୀ ନେବା ପୂର୍ବରୁ ଇଏ କରୁଥିଲେ, ନେବା ପୂର୍ବରୁ ତ ଆସୁଥିଲେ, ମନ୍ତ୍ରୀ ହେଲା ପରେ ଆଉ ଆସିନାହାନ୍ତି ଆଉ।
ଆସିନାହାନ୍ତି?
ନା।
ଏବେ ଯେଉଁ ବିଧାୟକ ହେଲା ପରେ ଆଉ
ଆଉ ଆସିନାହାନ୍ତି, ନେବା ପୂର୍ବରୁ ଆଉଥିଲେ।
ଆସୁଥିଲେ। ଆପଣଙ୍କ ହାତର ଚାହା ଆଉ ପିଇନାହାନ୍ତି ବିଧାୟକ?
ନା।
ଇଚ୍ଛା ଅଛି ମନ୍ତ୍ରୀକି ଚାହା ପିଇବାର?
ହଁ, ସେ ଥରେ ଆଜି ଦେଖିବାକୁ ତ ଆମର ଟିକେ ମନ ଟିକେ ବଳ ହେଇଯିବ ଆଉ।
ଆଉ ମନ୍ତ୍ରୀ ଆସିଲେ ଟିକେ ମନ ଆପଣଙ୍କ ଖୁସି ହବ?
ଆଜ୍ଞା।
ଆପଣ ଚାହା ଦୋକାନୀ?
ଆଜ୍ଞା।
ତଥାପି ମନ୍ତ୍ରୀ ଏଇଠି ବସିଲେ ମାନେ କ'ଣ ସବୁ ଆଲୋଚନା ହୁଏ, କୋଉ ବିଷୟରେ?
ଆଚ୍ଛା, ସେ ରାଜନୀତି ବିଷୟରେ ସବୁ ତ ଆଲୋଚନା, କେମିତି କ'ଣ କରିବା କ'ଣ ନାହିଁ, ଏଇସବୁ ତ ଟିକେ ଆଲୋଚନା ହୁଏ ସବୁ।
ଆଉ ଏବେ ସବୁ ବେପାର କେମିତି ଚାଲିଛି?
ବେପାର ଟିକେ ନା ମାନ୍ଦା ଟିକେ ନା ଅଛି ବେପାର।
ବେପାର ମାନ୍ଦା ଅଛି?
ହଁ, ଟିକେ ମାନ୍ଦା ଅଛି ନା, ଏଇ କୋରୋନା ତ ଟିକେ ବେପାର ଟିକେ ଦବି ଯାଇଛି ଆଉ।
ଗୋଟେ ବେପାର ଦବି ଯାଇଛି।
ଦବି ଯାଇଛି।
କେତେ ଜଣ ଆପଣଙ୍କ ପରିବାର କେମିତି, ଆପଣ ଏଇ ଚାହା ବେପାର କରି ପରିବାର ଭରଣ ପୋଷଣ କରନ୍ତି ନା କେମିତି କ'ଣ?
ହଁ, ଚାରି ପାଞ୍ଚ ଅଛନ୍ତି, ଯାହା ଯେମିତି ଅଛନ୍ତି। ପିଲାମାନେ ତ ସେ ଏପଟ ଯାହା ଯେମିତି କରୁଛନ୍ତି, ମୁଁ ତ ସେଇ ଯାହା ଯେମିତି ନେଇ ଚଳୁଛି ଆଉ ଏଇଥିରୁ ଆଉ ଏ ଚା ଦୋକାନରୁ ଆଉ।
ଚଳୁଛନ୍ତି। କେତେଟାରେ ଆସନ୍ତି, କେତେଟାରେ ଘରକୁ ଯାଆନ୍ତି ଏଠୁ?
ଆଉ ମୁଁ ଭୋର 6ଟାରେ ଆସେ, ଏଇଠୁ ଯାଉ ଯାଉ ରାତି 9ଟା 9:30 ହେଇଯାଏ ଆଉ।
9ଟା 9:30 ହେବ।
9:30।
ମଉସାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ଏଠି ରେଗୁଲାର ଚାହା ପିଅନ୍ତି ଏବଂ ତାଙ୍କ ଘର ମଧ୍ୟ ଏଇଠି, ତାଙ୍କର ଦୋକାନ ଅଛି। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଦେଖିଛନ୍ତି ଏଠି ତୁଷାରକାନ୍ତି ବେହେରା ଆସନ୍ତି?
ଆଜ୍ଞା। ଆଜ୍ଞା, ତୁଷାର ବାବୁ 2019 ଇଲେକ୍ସନ୍ ପୂର୍ବରୁ ଲଗାତାର ଏ ଜାଗାକୁ ଏମିତି ଆସନ୍ତି, ଦିନେ ବି ବନ୍ଦ ହୁଏନି। ମାନେ ଏମିତି ତାଙ୍କୁ ଭଲ ଲାଗେ ଏ ଜାଗାରେ ଆସି ଆମ ପାଖରେ ଚା ଖଟିରେ ବସନ୍ତି। ଆଉ ଏଠି ସବୁ ଆମର ଟୁଟୁ ଭାଇ, ରାଜୁ ମଲ୍ଲିକ, ଇଏ ସବୁ ରାଜନ ବାବୁ, ଏସବୁ ଅନେକ ତାଙ୍କର ସହଭାଗୀ ଲୋକ ଆସି ପହଞ୍ଚନ୍ତି। ଆଉ ଭଲରେ ଭଲରେ ବସିକି ବହୁତ ତାଙ୍କର ସେ ରାଜନୀତି ବିଷୟ ଆଲୋଚନା କରନ୍ତି। କିନ୍ତୁ ଆମେମାନେ ସବୁ ଶୁଣୁ, କ'ଣ ସବୁ କରୁଛନ୍ତି, କ'ଣ କଥା ହେଉଛନ୍ତି, ଆମେ ବି ଶୁଣୁ ତାଙ୍କର। ସେ ମୁଖ୍ୟତଃ ତାଙ୍କର ସମସ୍ତେ ମିଶିକି ଯାଆନ୍ତି, ଭଲ କଥା ହେଇକି ଯାଆନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତ ଲୋକ ନା, ତେଣୁକରି ସେ ବି ବହୁତ ଭଲ ବ୍ୟବହାର ଅନ୍ୟମାନଙ୍କୁ ଦେଖାନ୍ତି, କେମିତି ଭଲ ପିଲା ପାଠ ପଢ଼ିବ, ଆମେ ସବୁ ସେ ବିଷୟରେ ବି ଆଲୋଚନା କରନ୍ତି। ଆମେ ସବୁ ତାଙ୍କ ସହିତ ଆଲୋଚନା କରୁ ସେ ବିଷୟରେ। ବହୁତ ଉଚ୍ଚ ଶିକ୍ଷିତ ଲୋକ।
ଆସନ୍ତି ତ କ'ଣ କ'ଣ ସବୁ ଏଠି ଆଲୋଚନା ହୁଏ ତାଙ୍କର ସବୁ ରାଜନୀତି ବିଷୟରେ?
ସିଏ ସେତେବେଳେ ଥିଲେ ବିଜେପି ଦଳରେ ଆଜ୍ଞା। ହେଲା, ବିଜେପି ତାଙ୍କ କର୍ମୀ ତାଙ୍କର ଯିଏ ଅଛନ୍ତି, ତାଙ୍କ ଲୋକ ସହିତ ମିଶିକି ସେ ତାଙ୍କ ବିଜେପି ସଂଗଠନ କେମିତି ବଢ଼ିବ, କ'ଣ ହେବ, ସେ ବିଷୟରେ ସେ ଆଲୋଚନା କରନ୍ତି। କିନ୍ତୁ ଅବଶ୍ୟ ଆମେ ସେଥିରେ ଭାଗିଦାର ନୁହେଁ, ଆମେ ଶୁଣୁ ସେ କଥାବାର୍ତ୍ତା ନା। ଆମେ ତ ଚା ଖଟିରେ ବସୁ, ତୁ ଏଇ କୀର୍ତ୍ତନ ବସାଙ୍କ ଚା ଖଟିରେ ବସିକି ସବୁ ଚା ପିଆ ପିଇ କଲା କରୁ, ସେ ତାଙ୍କ କଥା ଶୁଣୁ। ତୁଷାର ଭାରି ଭଦ୍ର ହେଲା, ତାଙ୍କ ଜୀବନଟା ଏତେ ସରଳ, କହିବାକୁ ଗଲେ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ଆମର ଦୁଇଟା ଚେୟାର ଥିଲା, ତାଙ୍କ ସ୍ମୃତି କଥା ପଡ଼ିଛି, ସେ ଦୁଇଟାଙ୍କର ବାଡ଼ା ନଥିଲା, ଯାହାକି ବସିବା ଚେୟାର ଦୁଇଟା ପ୍ଲାଷ୍ଟିକ୍ ଚେୟାର। ତୁଷାରବାବୁ ଆମେ କହୁ ଟିକେ ଭଲ ଚେୟାରରେ ବସ, ସିଏ ବି ସେ ଏତେ ତାଙ୍କର ଏତେ ମାନେ ଇନୋସେଣ୍ଟ, ସେ କହନ୍ତି ନା ନା, ମୁଁ ଏଇଠି ବସିବି। ତାଙ୍କୁ ଯଦି ଟୁଟୁ ଭାଇ କହନ୍ତି ବସୁନ କି, ଆମେ କହୁ ଟିକେ ଭଲ ଚେୟାର ବସୁନ, ଆଉ ଗୋଟେ ବିଧାୟକ ଯାହାହେଲେ ବି ପ୍ରାର୍ଥୀ, ବସନ୍ତୁ ଆପଣ। ନା ନାଇଁ, ମୁଁ ଏଇଠି ବସିବି। ସେ ଭାରି ସରଳ, ମାନେ ଭଲ ମିଷ୍ଟଭାଷୀ ଆଉ ବହୁତ ଭଲ ଲୋକ। ସେ ନ ହେଇଥିଲେ ଭଗବାନ ତାଙ୍କୁ ଏତେ ଉଞ୍ଚା ଆସନ କେମିତି ଦେଇଥାନ୍ତା?
ଏବେ ମନ୍ତ୍ରୀ ହେଲା ପରେ ମଉସା କହୁଥିଲେ ତାଙ୍କ ମନରେ ଟିକେ ଅଭିମାନ ଅଛି, ମନ୍ତ୍ରୀ ଆଉ ଆସୁନାହାନ୍ତି।
ଆଜ୍ଞା, ଭଲ କଥା ଟିକେ କହିଲେ। ଏବେ ଆମର ଏଇଠି ଟୁଟୁ ବାବୁଙ୍କ ନାତିଙ୍କ ଜନ୍ମଦିନ ହେଇଥିଲା, ତୁଷାର ବାବୁ ଆମର ଆସିଥିଲେ। ଆସିଥିଲେ ବୋଲେ ମୁଁ ତାକୁ କହିଲି, ମୁଁ କହିଲି, ଆଜ୍ଞା, ଏଇଠି ଆସିଲେ ଭଲ କଥା, ଆପଣ ଜୀବନ ଏଇଠି ବହୁତ ସମୟ ଅତିବାହିତ କରିଛନ୍ତି, ସନ୍ଧ୍ୟାବେଳେ ଶୀତ କାକରରେ ଆସିକି ବସିଛନ୍ତି, ଭଲ ମନ୍ଦ ଦୁଃଖ ସୁଖରେ ବି ଭାଗିଦାର ହେଇଛନ୍ତି, କିନ୍ତୁ ଆସନ୍ତୁ, ଯେଉଁଠି ବସିଥିଲେ ମଉସା ଆପଣଙ୍କ ଭୁଲିଗଲେ, ମଉସାକୁ ଟିକେ ଦେଖା କରିବେ। ମୁଁ ତାଙ୍କୁ କହିକି ରିକ୍ୱେଷ୍ଟ କରି ଆଣୁଥିଲି, କିନ୍ତୁ ଅଥଚ ସିଏ କହିଲେ ମୁଁ ବ୍ୟସ୍ତ ଅଛି, ମୁଁ ପର ସମୟରେ ଆସିକି ଦେଖା କରିବି କହିଛନ୍ତି। ହୁଏତ ଆସିପାରୁନାହାନ୍ତି, ତାଙ୍କର ତ ମିନିଷ୍ଟର କଥା, କ'ଣ କରିବା ଆଜ୍ଞା, କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି। ଆଉ ସେଭଳିଆ ଲୋକକୁ ଆମେ କେମିତି କହିବା ଯେ କାହିଁ ଆସିଲେନି ବୋଲି? ତାଙ୍କ ମୁଣ୍ଡ ଅନେକ ବାଟେ। ଯଦି ସେମିତି ତାଙ୍କର ମାନେ ସେତିକି ଆନ୍ତରିକତା ଥିବ, କୀର୍ତ୍ତନ ମଉସାଙ୍କର ଯେତେ ଆଗ୍ରହ ଅଛି, ଟିକେ ସାକ୍ଷାତ କଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ। ଆମେ ବି ଏଠି ଯିଏ ରହିଛୁ, ଆମେ ପାଖ ପଡ଼ିଶା ହିସାବରେ ଆମେ ତାଙ୍କୁ ବହୁତ ସମ୍ମାନ ଦେବୁ। ଆସିଲେ ଭଲ ହୁଅନ୍ତା ବୋଲି ଖୁସି ହେବୁ ଆମେ। ଆସନ୍ତୁ ଟିକେ, ଆମେ ଅନୁରୋଧ କରୁଛୁ, ଟିକେ ଆସନ୍ତୁ। ହଁ, ବହୁତ ଖୁସି। ଆମ ଏଇ ଜାଗାରେ ଟିକେ
ଆପଣମାନଙ୍କ ମନରେ ଗୋଟେ ଅଭିମାନ ରହିଯାଇଛି।
ଆଜ୍ଞା, ଅତୀତରେ କ'ଣ ଥିଲେ, ଏବେ କ'ଣ ହେଇଗଲେ। ଅବଶ୍ୟ ହେଲେ ବି ଆଉ ପୁଣି ଅତୀତ ଆଗାମୀ ଭବିଷ୍ୟତକୁ କ'ଣ ହେବେ, ସେ ହେବା ପୂର୍ବରୁ ଆଜ୍ଞା ଆମ ସହିତ ଯେମିତି ଭାଇଚାରା ହିସାବରେ ଆସିକି ପହଞ୍ଚିଗଲେ ଆମକୁ ବହୁତ ଖୁସି ହେବୁ। ସେ ଲୋକଙ୍କୁ ଆମେ ଏତେ ସମ୍ମାନ ଦେବୁ ସୀମା ବାହାରେ। ସୁରବାବୁ ଏକଥା, ସୁରବାବୁ ଯେଉଁ ଆଙ୍କର ଭଳି ଜଣେ ମନ୍ତ୍ରୀ ଥିଲେ, ଆଜି ସୁରବାବୁ ପ୍ରତି ମୁହୂର୍ତ୍ତରେ ବହୁତ ଲୋକଙ୍କ ସେବାରେ ଆସିଛନ୍ତି। ବହୁତ ଯେମିତି ଯାହା ସୁଦୂର ବାହାର ସବୁ ତ ପହଞ୍ଚିଛନ୍ତି, ଯେତେ ଯାହା ଯେତେ ବଡ଼ ବାଧା ବିଘ୍ନ ପଡ଼ିଛି, ସୁରବାବୁ କ୍ୟାବିନେଟ୍ ଚାଲିଥିବ, ସିଆଡ଼ୁ କାର୍ ଆଣି ପହଞ୍ଚିବେ, ଭୁସ୍କଣା ଆସି ପହଞ୍ଚିବେ ଲୋକଙ୍କ ସେବାରେ, ବଙ୍ଗଳାରେ ଆସି ପହଞ୍ଚିବେ। ସୁରବାବୁ ଯେମିତି, ଆମ ତୁଷାରବାବୁ ସେମିତି। ଆମ
ପହଞ୍ଚି ପାରୁନାହାନ୍ତି, ଲୋକମାନଙ୍କ ଭିତରେ ଅଭିମାନ ରହୁଛି ଲୋକମାନେ।
ନିଶ୍ଚିନ୍ତ ଅଭିମାନ ରହୁଛି। ତୁଷାରବାବୁ ସେପଟେ ଜାଣୁଛନ୍ତି ଗାଁରେ କେମିତି ଫିଲ୍ଡ ରହିବ, କେମିତି ଲୋକଙ୍କ ଉପକାର ହେବ, ସେ କଥା ମୁଣ୍ଡରେ କେବେ ପୁରୁନାହାନ୍ତି ବୋଲି ଆମେ ଯାହା ଲୋକଙ୍କଠୁ ଶୁଣୁଛୁ। ହେଲେ ବି ଆଉ କ'ଣ କରାଯିବ? ତୁଷାରବାବୁ ତାଙ୍କ ମୁଣ୍ଡରେ ସବୁ ପୁରେଇକି ସେ ଆସିକି ଯେମିତି ସେବା କରିକି ଲୋକ ଆଗାମୀ 2022 ଇଲେକ୍ସନରେ କେମିତି ଲୋକଙ୍କ ସହ ସହଭାଗୀ ହେବେ, ସେ ଚିନ୍ତାଧାରା ରଖିବା ଉଚିତ, କରୁନାହାନ୍ତି। ତାଙ୍କ ମୁଣ୍ଡ ସିଆଡ଼େ ସିଆଡ଼େ ପୁରା ଆକାଶ ଯେମିତି ପବନରେ ଉଡ଼ୁଛନ୍ତି। ସେ ଜାଣିବା ଦରକାର ମୁଁ କେମିତି ଫିଲ୍ଡରେ ପଶିବି। ଫିଲ୍ଡରେ ପଶିବ ନାହାନ୍ତି। ଲୋକଙ୍କ ମନରେ ବହୁ ଅଭିମାନ ଅଛି। ସମସ୍ତ ମାନେ ତୁଷାରବାବୁ କିଛି କରୁନାହାନ୍ତି। ଟିକେ ପଶିଗଲେ କି କ'ଣ, ଯାହା ଅଛି ରୁଲ୍ ରେଗୁଲେସନ୍ ଭିତରେ କରିବେ। ଆଉ ତୁଷାରବାବୁ ଚାହିଁଲେ କାହାକୁ ଗୋଟେ କ'ଣ ଦେଇପାରିବେ, ଆଉ କିଛି ନିୟମ ବାହାରେ ଦେଇପାରିବେ। ଅନଲାଇନ୍ କାମ ହେଲେ ଆଉ ନିୟମ ବାହାରେ କେମିତି ଦେବେ? ତୁଷାରବାବୁ କିଛି ଦେଇପାରିବାରେ ନାହିଁ। ନହେଲେ ବି ଲୋକଙ୍କୁ ତ ପହଞ୍ଚି ପାରିଲେ ସେଇଟା ସହଭାଗୀ ହେଲେ, ଦୁଃଖ ସୁଖରେ ସହଭାଗୀ ହେବା ନିହାତି ଉଚିତ।
ପହଞ୍ଚିବା ଦରକାର।
ସେତିକି କରୁନାହାନ୍ତି, ଭାରି ମନ ଦୁଃଖ ହେଉଛି।
ନିହାତି ଭାବରେ ମଉସାଙ୍କ ମନରେ ମଧ୍ୟ ଅଭିମାନ ରହିଛି ଏବଂ ଏଠାରେ ଚାହା ଖଟିରେ ଯେଉଁମାନେ ଆସନ୍ତି, ସେ ଲୋକମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଅଭିମାନ ରହିଛି କି ତୁଷାର ବାବୁ ମନ୍ତ୍ରୀ ହେଲା ପରେ ସେମାନଙ୍କ ପାଖକୁ ଆସିପାରିନାହାନ୍ତି ଏବଂ ତାଙ୍କର ପୁରୁଣା ସେ ଚାହା ଖଟିକୁ ପହଞ୍ଚି ନାହାନ୍ତି। ନିହାତି ଭାବରେ ଆମେ ତୁଷାର ବାବୁଙ୍କୁ ମଧ୍ୟ ଅନୁରୋଧ କରିବୁ, ଏ ମଉସାଙ୍କର ଯେଉଁ ଅଭିମାନ ରହିଛି ତାଙ୍କ ପାଖକୁ ମଧ୍ୟ ଆସନ୍ତୁ ଥରେ ଏବଂ ତାଙ୍କ ଚାହା ଖଟିରେ ଥରେ ଚାହା ଟିକେ ପିଅନ୍ତୁ, ତାଙ୍କ ବ୍ୟସ୍ତବହୁଳ ସମୟରୁ ବାହାର କରି।